ସମ୍ବିଧାନବିତମାନେ ଯେତେବେଳେ ଆମ ହାତରେ ସମ୍ବିଧାନ ଦେଇଥିଲେ, ଥିଲା ଅନେକ ସ୍ୱପ୍ନ। ସବୁଠୁ ବଡ଼ ଥିଲା ଯେତେବେଳେ ନୂତନ ଶାସନ ଭାର ଯେତେବେଳେ ସ୍ୱାଧୀନ ଭାରତରେ ନିଆଗଲା ଯେ କିଭଳି ଭାବରେ ରାଷ୍ଟ୍ର ତାର ଆଭିମୁଖ୍ୟ ସ୍ପଷ୍ଟ କରିପାରିବ ଏବଂ ଲୋକଙ୍କ ସେବାରେ କିଭଳି ଭାବରେ ରାଷ୍ଟ୍ର ତାର ନିୟୋଜିତ ହେବ। ଏଥିପାଇଁ ବିଭିନ୍ନ ବ୍ୟବସ୍ଥା ଦିଆଯାଇଥିଲା। ସେଥିରେ ବି ଦିଆଯାଇଥିଲା ବିଚାର ବିଭାଗ। ତେବେ ବିଚାର ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା ଯେ ଏକ ସମ୍ବିଧାନ ମାଧ୍ୟମରେ ପରିଚାଳନା କରିବା ପାଇଁ ଏବଂ ଆଇନଗତ ଶାସନକୁ ପ୍ରତିଷ୍ଠା କରିବା ପାଇଁ। ତେବେ ଏଇ ଅବସରରେ ଯେତେବେଳେ ଆମ ହାତରେ ସମ୍ବିଧାନ ଆସିଲା, ସେତେବେଳେ ଆସିଲା ଯେ ରାଷ୍ଟ୍ର ଯେଉଁ ଦାୟିତ୍ୱରେ ରହିବ ବା ଯେଉଁ ମୌଳିକ ଅଧିକାର ବା ଅନ୍ୟାନ୍ୟ ଆଇନଗତ ଅଧିକାର ଯାହା ଦିଆଯାଇଛି, ତାକୁ କିଭଳି ଭାବରେ ପାଳନ କରାଯାଇପାରିବ, ଯଦି ଏହା କୌଣସି ସରକାରଙ୍କ ଦ୍ୱାରା ବା କୌଣସି ରାଷ୍ଟ୍ର ଦ୍ୱାରା କେବେ କ୍ଷତିଗ୍ରସ୍ତ ହୁଏ, ତା ପାଇଁ କ'ଣ କରାଯାଇପାରିବ, ଏମିତି ପ୍ରଶ୍ନ ନେଇ ଆଣିଥିଲେ ସମ୍ବିଧାନରେ କେତେ ଗୁଡ଼ିଏ ବିଷୟ, ଯେଉଁଥିରେ ରହିଥିଲା ସୁପ୍ରିମକୋର୍ଟଙ୍କ କ୍ଷମତା 32 ଧାରାରେ ଏବଂ ହାଇକୋର୍ଟକୁ ଦିଆଯାଇଥିଲା 226 ଆଉ 227 ଧାରାରେ, ଯେଉଁଥିରେ କୁହାଯାଇଥିଲା ଯେ କ'ଣ ରହିବ ରିଟ୍ର ବା ରିଟ୍ କ୍ଷମତା ସେଥିରେ ଦିଆଯାଇଥିଲା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ଆମର ବିଷୟ ରଖିଛୁ ହାଇକୋର୍ଟର ରିଟ୍ କ୍ଷମତା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର। ଆଜ୍ଞା, ନମସ୍କାର। ତେବେ ମାନସ, ଗୋଟେ ଜିନିଷ ଆମେ ଆସିବା ଯେ ପ୍ରତ୍ୟେକ ଦିନ ରିଟ୍ ଆମେ ଫାଇଲ୍ କରୁଛେ, କିନ୍ତୁ ଏଇ ଗୋଟେ ମାନେ ଓଡ଼ିଶା ହାଇକୋର୍ଟର ସର୍ବାଧିକ ମକଦ୍ଦମା ଯଦି ଆଜି ହାଇକୋର୍ଟକୁ ଫ୍ଲଟ୍ କରୁଛି, ତାହେଲେ ସେ ହେଉଛି ରିଟ୍। ତେବେ ଗୋଟେ ଜିନିଷ ଆସିବା ଯେ ସାଧାରଣରେ ରିଟ୍ ଜୁରିସଡିକ୍ସନ୍ ବା ଯେଉଁଟା ଗୋଟେ ରିଟ୍ର କ୍ଷମତା, ଏଇଟା ହାଇକୋର୍ଟ ବା ସମ୍ବିଧାନ, ଏଇଟା କ'ଣ?
ଆପଣ ରିଟ୍ ଜୁରିସଡିକ୍ସନ୍ ହାଇକୋର୍ଟ ମାନେ ଆପଣ ଭାରତ ଗୋଟେ ଫେଡେରାଲ କଣ୍ଟ୍ରି, କେତେ ଗୁଡ଼ିଏ ରାଜ୍ୟକୁ ନେଇକରି ଗୋଟେ ଦେଶ ଗଠନ କରାହେଇଛି ଏବଂ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟେ ହାଇକୋର୍ଟ ଦିଆଯାଇଛି। ତେଣୁ ସେ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ବିଧାନରେ ଗୋଟେ ମୌଳିକ ଅଧିକାର ଦିଆଯାଇଛି। ସେଇ ମୌଳିକ ଅଧିକାରଟା ତାର ଯେତେବେଳେ କ୍ଷୁଣ୍ଣ ହୁଏ, ସେଟାକୁ ସେ କାହା ପାଖରେ କହିବ? ସେ ଯେଉଁ ମୌଳିକ ଅଧିକାରଟା କ୍ଷୁଣ୍ଣ ହେଉଛି, ସେଟାକୁ କାହା ପାଖରେ କହିବ ବୋଲେ କିଏ ବିଚାରକୁ ନେବ? ତାର ଅଧିକାରଟା କ୍ଷୁଣ୍ଣ ହେଲା, କାହାକୁ ବିଚାର କରିବ? ସେ ପାଇଁ ସମ୍ବିଧାନର 226 ଧାରାରେ ବ୍ୟବସ୍ଥା କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ତାଙ୍କର ନିଜର ମୌଳିକ ଅଧିକାରରୁ କ୍ଷାନ୍ତ ହୁଅନ୍ତି, ବ୍ୟାଘାତ ପାଆନ୍ତି କିମ୍ବା ମୌଳିକ ଅଧିକାରରୁ ବଞ୍ଚିତ ହୁଅନ୍ତି, ତାହେଲେ ସେ ସେଇ ରାଜ୍ୟର, ଯଦି ସେଇ ରାଜ୍ୟର ଅଧିବାସୀ ଥାନ୍ତି କିମ୍ବା ସେଇ ରାଜ୍ୟରେ ସେ ଘଟଣା ଘଟିଥାଏ, ସେ ଯେକୌଣସି ଭାରତର ସିଟିଜନ୍ ହେଇଥିବେ, କିନ୍ତୁ ଯେଉଁ ରାଜ୍ୟରେ ସେ ଘଟଣାଟା ଘଟିଥିବ, ଯେଉଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କିମ୍ବା ଯେଉଁ ରାଜ୍ୟର ପରିସୀମା ଭିତରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବି ଯଦି କୌଣସି ମୌଳିକ ଅଧିକାର କ୍ଷୁଣ୍ଣ ଆସିଲା, ତାହେଲେ ସେ ହାଇକୋର୍ଟରେ ଧାରା 226 ଅନୁସାରେ ଦରଖାସ୍ତ କରିପାରିବେ ତାଙ୍କର ରିଲିଫ ପାଇଁ।
ରିଲିଫ ପାଇଁ। ଆଉ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଆପଣ ଜାଣିଥାନ୍ତୁ ଯେ ମୌଳିକ ଅଧିକାର ଯାହା ସମ୍ବିଧାନରେ ଦିଆଯାଇଛି, କେବଳ ତାହା ଗୋଟେ ଅଧିକାର ଦିଆଯାଇନି, ମୌଳିକ ଅଧିକାର ଭାବରେ ତାକୁ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି ଯେ ଏ କ୍ଷେତ୍ରରେ କିଭଳି ଭାବରେ ଏହା ବ୍ୟାଘାତ ନ ହେବ, ଆଉ ଯଦି ବ୍ୟାଘାତ ହେବ ତାହେଲେ ତାକୁ କିଭଳି ଭାବରେ ଉପଶମ କରାଯିବ। ଏମିତି ଏଇଥିପାଇଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟକୁ ସିଧା ଯିବାର ଗୋଟେ ବ୍ୟବସ୍ଥା ରହିଛି। ଏଇ ଯେଉଁ ସିଧା ଯିବାର ବ୍ୟବସ୍ଥା ସବୁକୁ ବାଇପାସ୍ କରି ଗୋଟେ ମୌଳିକ ଭାବରେ ସେ କ୍ଷମତାଟା ରହିଛି, ଏଇଟା କ'ଣ ପାଇଁ ଦିଆଯାଏ?
ଆପଣ ସିଧା ବ୍ୟବସ୍ଥାଟା ଯେଉଁଟା କହୁଛନ୍ତି, ଆପଣ ରାଜ୍ୟ ଭିତରେ ଯଦି କୌଣସି ଘଟଣାଟା ଘଟିଛି କିମ୍ବା ରାଜ୍ୟ ଭିତରେ ଘଟଣାଟା ଘଟିଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣଙ୍କୁ ନେଇକରି, ସେଠି ବି ଜଣେ ବ୍ୟକ୍ତି ବିଶେଷ ଯଦି ଜାଣୁଛି ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସିଏ ସେଠି ଯାଇପାରିବ ସିଧା ହାଇକୋର୍ଟକୁ 226ରେ। କିନ୍ତୁ ଧରନ୍ତୁ ତାର କୌଣସି ମୌଳିକ ଅଧିକାର ଦୁଇଟି ତିନିଟି ପ୍ରଦେଶକୁ ନେଇକରି ବ୍ୟାଘାତ ଘଟୁଛି, ସେଠି ସେ 226ରେ ସେ ରାଜ୍ୟ ଭିତରେ ଆସିପାରିବନି। ସେଠି ସେ 32ରେ ଧାରା 32 ଅନୁସାରେ ସୁପ୍ରିମକୋର୍ଟ ଦାଖଲ କରିବ। କାହିଁକି ନା ହାଇକୋର୍ଟର ପରିସୀମାଟା ରାଜ୍ୟ ଭିତରେ, କିନ୍ତୁ ଧର ଦୁଇଟୁ ତିନିଟି, ଦୁଇରୁ ଉର୍ଦ୍ଧ୍ୱ ରାଜ୍ୟ ବିରୁଦ୍ଧରେ ଯଦି ସେଇ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ତାହେଲେ ସେ 32 ଧାରାରେ ସୁପ୍ରିମକୋର୍ଟ। କାହିଁକି ନା ଦୁଇ ତିନିଟା ଷ୍ଟେଟ୍ର ବିଚାର ବ୍ୟବସ୍ଥା ଭିତରେ ଅନ୍ୟ ଗୋଟେ ରାଜ୍ୟର କ'ଣ ଯେଉଁଟା କ୍ଷୁଣ୍ଣ ହେଉଛି, ସେଟା ଓଡ଼ିଶା ଧରନ୍ତୁ ୱେଷ୍ଟବେଙ୍ଗଲରେ ଗୋଟେ କିଛି ଘଟଣା ଘଟିଲା, ତାକୁ ଆପଣ ୱେଷ୍ଟବେଙ୍ଗଲ ହିଁ କରିପାରିବେ। କିନ୍ତୁ ଆପଣଙ୍କର ଓଡ଼ିଶାରେ ଘଟୁଛି, ୱେଷ୍ଟବେଙ୍ଗଲରେ ଘଟୁଛି, ଆସାମରେ ଘଟୁଛି, ତାର ବ୍ୟକ୍ତିଗତ ସ୍ୱାଧୀନତା। ତେଣୁକରି ସେ କେଉଁଠିକି ଯିବ? ସେ ତ ତିନିଟା ହାଇକୋର୍ଟକୁ ଯିବନି, ସେ ସେଠି 32ରେ, 32 ଧାରାରେ ସୁପ୍ରିମକୋର୍ଟକୁ ଯାଇପାରିବ। କିନ୍ତୁ ଆପଣଙ୍କର ଯାହା ଆଜି ଆଲୋଚନା ରହିଛି ଯେ ହାଇକୋର୍ଟଙ୍କର ରିଟ୍ କ୍ଷମତା, ହାଇକୋର୍ଟର ରିଟ୍ କ୍ଷମତା ଆପଣଙ୍କର ସୀମିତ ରହୁଛି 200 ଧାରା 226ରେ, 227ରେ।
27।
ଏଠି ଆପଣ କହିବେ 226ରେ କ'ଣଟା ଆସୁଛି, 227ରେ କ'ଣଟା ଆସୁଛି, ଏଇଟା ଆପଣଙ୍କର ମେନ୍ ଟପିକ୍। ଆପଣ ଆଉ ଗୋଟେ ଜିନିଷ କହିଲେ, ସୁପ୍ରିମକୋର୍ଟର ଧାରା 32ରେ କ୍ଷମତା ଅଛି। ସେଟା ହେଉଛି ସେଇ ଯେଉଁ କ୍ଷମତାଟା ଯେଉଁଟା 226ରେ ହାଇକୋର୍ଟର ଅଛି, ସେ କ୍ଷମତାଟା 32ରେ ସୁପ୍ରିମକୋର୍ଟର ଅଛି। କିନ୍ତୁ ଯେଉଁ ଧାରା କ୍ଷମତାଟା ହାଇକୋର୍ଟର 227ରେ ଅଛି, ସେ କ୍ଷମତାଟା ସୁପ୍ରିମକୋର୍ଟ 136ରେ ଅଛି। 136ରେ ଅଛି। ଧରନ୍ତୁ ଆପଣ ଗୋଟେ ହାଇକୋର୍ଟର ଆଦେଶ ବିରୁଦ୍ଧରେ ଗଲେ, କେଉଁଥିରେ ଯିବେ? ସେଠି 136ରେ ଯିବେ।
Special petition.
ତେଣୁକରି ସେଇଭଳି ଆପଣ କମ୍ପେୟାର କରିପାରିବେ ରାଜ୍ୟ ହାଇକୋର୍ଟରେ ଯେଉଁ 227 ବ୍ୟବସ୍ଥା କ'ଣ ନା, ଧରନ୍ତୁ କୌଣସି ଗୋଟେ ବିଚାର ବିଭାଗ ଆପଣଙ୍କ ବିରୁଦ୍ଧରେ ଗୋଟେ ନିଷ୍ପତ୍ତି ନେଲା, କିମ୍ବା ଆପଣ ସେ ବିଚାର ବିରୁଦ୍ଧରେ ଆପଣ ଯିବେ, କିମ୍ବା କୌଣସି ଜଣେ ଅଥରିଟିଙ୍କର ଆକ୍ସନ୍ ଉପରେ ତାଙ୍କର ଷ୍ଟାଚ୍ୟୁଟରୀ ପାୱାର ଅଛି, ସେ ଷ୍ଟାଚ୍ୟୁଟରୀ ପାୱାରରେ ସେ ଆପଣଙ୍କୁ କିଛି ଯାହା ଆପଣ ଗୁହାରି କରିଥିଲେ, ଗୁହାରି ଶୁଣାଗଲା ନାହିଁ, ସେଠି ଆପଣ 226 ଏବଂ 227 ଦୁଇଟାକୁ ମିଳିତ ଭାବରେ ନେଇକରି ଆପଣ ଦରଖାସ୍ତ କରିପାରିବେ। ଯେମିତି ଆପଣ 136 ପାୱାରଟା ସୁପ୍ରିମକୋର୍ଟ ରହୁଛି from the orders of the High Court, ଏଠି ହାଇକୋର୍ଟରେ ରହୁଛି from the orders of the subordinate court or courts। ଏଥିରେ 227ରେ, 226ରେ ହାଇକୋର୍ଟକୁ ଯାଇପାରିବେ।
ଦର୍ଶକ ବନ୍ଧୁ, ଆମ ପାଖରେ ଯଦି ଦେଖିବା, ସାଧାରଣ ଭାବରେ ଆମେ ଜାଣିବା ଦରକାର ଯେ ଆମ ପାଖରେ ପାଞ୍ଚଟି ରିଟ୍ କ୍ଷମତା କୌଣସି ରିଟ୍ ମକଦ୍ଦମାରେ ଥାଏ। ଗୋଟେ ହେଉଛି ମ୍ୟାଣ୍ଡାମସ୍, ଗୋଟେ ହେଉଛି ହେବିୟସ୍ କର୍ପସ୍, ଗୋଟେ ହେଉଛି ସର୍ସିଓରାରି, କୋ ୱାରେଣ୍ଟୋ ଆଉ ପ୍ରୋହିବିସନ୍। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଏଇ ଯେଉଁ ପାଞ୍ଚଟି ରିଟ୍ କ୍ଷମତା ରହିଛି, ଏହାର ପ୍ରକାରଭେଦ ମଧ୍ୟ ସାଧାରଣ ଜନତା କିଛି କିଛି ଜାଣିବା ଦରକାର ଯେ ମ୍ୟାଣ୍ଡାମସ୍ଟିକୁ ଆମେ ଯେତେବେଳେ ମ୍ୟାଣ୍ଡ କୁହାଯାଏ ବା ଗୋଟେ ରିଟ୍ କହିଲେ ଗୋଟେ ଅର୍ଡ଼ର ବା ଯଦି ଏ ଆପେକ୍ଷିକ ଅର୍ଥକୁ ଯିବେ, ଗୋଟେ ଡାଇରେକ୍ସନ୍, ଏ କମାଣ୍ଡ। ତ ମ୍ୟାଣ୍ଡାମସ୍ରେ କେଉଁ କେଉଁ କ୍ଷେତ୍ରରେ ହେଇପାରିବ?
ମାଣ୍ଡାମସ୍ ଧରନ୍ତୁ ଆପଣଙ୍କର ସରକାରୀ ବ୍ୟବସ୍ଥାରେ ଆପଣ ସରକାର ଗୋଟେ କଥା କିଛି ଶୁଣୁନାହାନ୍ତି, ଆପଣ ସାମ୍ବିଧାନିକ ବ୍ୟବସ୍ଥାରେ କିମ୍ବା କୌଣସି ସେ ରାଜ୍ୟର ଆଇନ ବ୍ୟବସ୍ଥା ଭିତରେ ଆପଣ ଗୁହାରି କରୁଛନ୍ତି, କିନ୍ତୁ ସେ ଆଇନ ସେ ଅଧିକାରୀ ଶୁଣୁନାହାନ୍ତି। ସେଠି ନ ଶୁଣିବା ଯୋଗୁଁ ଆପଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା ବ୍ୟାହତ ହେଲା, କାରଣ ଆପଣ ଯେଉଁଟା ସମ୍ବିଧାନ ଆପଣ ଯେଉଁଟା ଗ୍ୟାରେଣ୍ଟି କରିଛି, ସେଠି ଆପଣ ସେଟା ପାଉନାହାନ୍ତି। ସେଠି ଆପଣ ରିଟ୍ ଅଫ୍ ମାଣ୍ଡାମସରେ ଯାଇପାରିବେ ଫର୍ ଏ ଡାଇରେକ୍ସନ୍। ଆଉ ଯେଉଁ ଜିନିଷଟା କହିଲେ ସର୍ସିଓରାରି, ସର୍ସିଓରାରିରେ ହେଉଛି ଆପଣ ଧରନ୍ତୁ ଗୋଟେ ଅଥରିଟି ଅର୍ଡ଼ର କଲା, ସେ ଅର୍ଡ଼ରଟାରେ ଆପଣ ସନ୍ତୁଷ୍ଟ ନୁହନ୍ତି, ସେ ଅର୍ଡ଼ରଟା ଆପଣ ବିରୁଦ୍ଧାଚରଣ ଯାଉଛି କି ଆପଣଙ୍କର ନିଜର ସ୍ୱାର୍ଥ ବିରୁଦ୍ଧରେ ଯାଉଛି।
ଜଣେ ଭାବୁଛି ଯେ ସେ ଆଇନଗତ ଭାବରେ ଠିକ୍ ହେଇନି।
ସେଟାକୁ ସିଏ କରେକ୍ସନ୍ କରିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥାରେ ସର୍ସିଓରାରିରେ ଯିବ। ହେବିୟସ୍ କର୍ପସ୍ ଆପଣଙ୍କର ଯେଉଁଟା କହୁଛନ୍ତି, ସେଟା ମୋଷ୍ଟଲି ଆପଣଙ୍କର ଲାଇଫ୍ ଉପରେ। ଧରନ୍ତୁ ଗୋଟେ ଲୋକ ଆପଣଙ୍କର ହଜିଗଲା, ଗାୟବ ହେଇଯାଇଛି, ଆପଣ ତାକୁ ପାଇପାରୁନାହାନ୍ତି। ସେଠି ଆପଣ ପୋଲିସରେ ଏଫଆଇଆର୍ ଦେଇଛନ୍ତି, ପୋଲିସ ଖୋଜି ନାହିଁ, ସେଠି ଆପଣ ହେବିୟସ୍ କର୍ପସ୍ ଯାଇପାରିବେ। କିମ୍ବା ଧରନ୍ତୁ ଆପଣଙ୍କ ଘରେ ଗୋଟେ ଝିଅ ଅଛି, ଆପଣ ଝିଅଟାକୁ କିଏ କିଡ଼ନାପ୍ କରି ନେଇଯାଇଛି, ଆପଣ ଏଫଆଇଆର୍ ଦେଉଛନ୍ତି, ସେ ଝିଅକୁ ଖୋଜିକି ପାଉନି, ସେଠି ଆପଣ ହେବିୟସ୍ କର୍ପସ୍। ତେଣୁକରି ଆପଣ ଆପ୍ରେହେଣ୍ଡ କରୁଛନ୍ତି ମୋ ଝିଅକୁ କିଡ଼ନାପ୍ କରିକି ରେପ୍ କରିଦିଆଯାଇଛି କି ମର୍ଡ଼ର କରିଦିଆଯାଇଛି, କିମ୍ବା ଆପଣ ନିଖୋଜ ହେଇଯାଇଛନ୍ତି, ପରିବାରର ଆପଣ ଜଣେ ଇଏ ବ୍ୟକ୍ତି, ତେଣୁ ସେ ଜାଗାରେ ହେବିୟସ୍ କର୍ପସ୍ ଜଣେ ଡାଇରେକ୍ଟଲି ପୋଲିସ ଇନାକ୍ସନ୍ ବିରୁଦ୍ଧରେ ଯାଇପାରିବ ହେବିୟସ୍ କର୍ପସ୍ରେ।
ତାପରେ ଆସିବେ ଆମର କୋ ୱାରେଣ୍ଟୋ ଆଉ ପ୍ରୋହିବିସନ୍। କୋ ୱାରେଣ୍ଟୋ ସାଧାରଣତଃ ଯେତେବେଳେ କୌଣସି ଏକ ସାମ୍ବିଧାନିକ ପଦବୀ ବା କୌଣସି ଏକ ପଦବୀରେ ଲୋକ ଥିଲାବେଳେ ସେ କେଉଁ ପରିସ୍ଥିତିରେ?
ସେଟା କୁହାଯାଏ, ଧରନ୍ତୁ ଜଣେ ମନ୍ତ୍ରୀ, ତାଙ୍କୁ ସେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛନ୍ତି, ସେ କୌଣସି ଭୁଲ କାର୍ଯ୍ୟକ୍ରମ କଲେ, କିଛି କ'ଣ ଏମିତି ଗୋଟେ ଅର୍ଡ଼ର ଦେଲେ ଯେଉଁଟାକି ତାଙ୍କ କ୍ଷମତା ପରିସର ଭିତରେ ନୁହଁ, ସେଠି ଆପଣ ସେ ମନ୍ତ୍ରୀଙ୍କର ସେଇ ଯେଉଁ ନିଷ୍ପତ୍ତିଟାକୁ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିବେ, ସେଟାକୁ କୋ ୱାରେଣ୍ଟ ହିସାବରେ ଆପଣ ତାକୁ ଫାଇଲ୍ କରିପାରିବେ।
ସେଇଭଳି ଭାବରେ କୌଣସି ପ୍ରୋହିବିସନ୍ ରିଟ୍ ଗୋଟେ ଆମର ରହିଛି ଯେ ଯଦି କୋର୍ଟ ତାଙ୍କ କ୍ଷମତା ବାହାରକୁ ଯାଇକି କିଛି କାର୍ଯ୍ୟ କରୁଛନ୍ତି।
ରୁଲ୍ ନିସି ଯେଉଁଟା ଆପଣ କହୁଛନ୍ତି।
ରୁଲ୍ ନିସି।
ସେଟା ହେଉଛି ଆପଣଙ୍କର ଧରନ୍ତୁ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ, ସେଥିରେ ଆପଣଙ୍କର ପାୱାର ଦିଆଯାଇଛି ତାଙ୍କୁ, ସେକ୍ରେଟାରୀ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ, ଧରନ୍ତୁ ଗୋଟେ ଡିମୋଲିସନ୍ ଷ୍ଟ୍ରକ୍ଚର କରିବା ପାଇଁ ତାଙ୍କର ଗୋଟେ ଆପିଲେଟ୍ ଅଥରିଟି ପାୱାର ଦିଆଯାଇଛି। ସିଏ ସେଠି କରିବେ, ନାଇଁ ନାଇଁ ନାଇଁ, ତୁମ ବିଲ୍ଡିଂ କନଷ୍ଟ୍ରକ୍ସନ୍ ବି ବନ୍ଦ କରିଦେଇପାରିବେ, ଯେଉଁଟାକି ସେ ପ୍ରାବଧାନ ଭିତରେ ନାହିଁ। ସେଠି ଆପଣ କହିବେ ଏଠି କ୍ଷମତାର ଅପବ୍ୟବହାର ହେଲା।
Beyond the power.
Beyond the prescribed power ଯଦି କୌଣସି ଆପଣ ନିଷ୍ପତ୍ତି ନିଅନ୍ତି। ଫର୍ ଇନଷ୍ଟାନ୍ସ ମୁଁ ଦେଖୁଛି, ଧରନ୍ତୁ ଗୋଟେ ଟ୍ୟାକ୍ସ ଅଥରିଟି, ତାଙ୍କର କ୍ଷମତା ଅଛି ଯେ ଆପଣ ଜଣେ ବେପାର କରୁଛନ୍ତି, ବେପାର କରିବା ଭିତରେ ଆପଣ କୌଣସି ଭୁଲଭାଲ କଲେ ଟ୍ୟାକ୍ସ ଅଥରିଟିଙ୍କର ପାୱାର ଅଛି। କିନ୍ତୁ ଆପଣ ଜଣେ ସାଧାରଣ ଲୋକ, ଆପଣ ଜିନିଷ ନେଇକିରି ଆସୁଛନ୍ତି ନିଜର ଘର ବ୍ୟବହାର କରିବା ପାଇଁ, ସେଠି ସେ ଅଥରିଟି କହିବେ, ନାଇଁ ନାଇଁ, ଆପଣ ଏ ଜିନିଷ ଏତେ ଗୁଡ଼ା ନେଉଛନ୍ତି ମାନେ ଏଟା ବୋଧେ ଆପଣ ବିକ୍ରି କରିବା ପାଇଁ ନେଉଛନ୍ତି, ଆପଣଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଆପଣ ଜଣେ ଡିଲର। ସେଠି ସେ ରୁଲ୍ ନିଶି ଫାଇଲ୍ କରିବ ଯେ ମୁଁ ଡିଲରର ବ୍ୟାଖ୍ୟା ଭିତରେ ଆସୁନାହିଁ, ଇଏ ମୋତେ ଅଥରିଟି ତାଙ୍କର ମିସୟୁଜ୍ କରୁଛନ୍ତି ପାୱାର, ମୋର ବ୍ୟକ୍ତିଗତ ଜିନିଷ ନେଉଛି, ମୋତେ ଏଠି ମାନେ ମୋର ତାଙ୍କର କ୍ଷମତାର ଅପବ୍ୟବହାର କରି ମୋ ଜିନିଷକୁ ସିଜ୍ କରିକି କହୁଛନ୍ତି ମୋତେ ୟା ଉପରେ ଟିକସ ଦିଅ। ସେଠି କ୍ଷମତାର ଅପବ୍ୟବହାର ହେଲେ ରୁଲ୍ ନିଷେଧ ଆସିବ।
ଆଚ୍ଛା, ବର୍ତ୍ତମାନ ଆସିବା ଯେ ଏଇ ଯେତେବେଳେ ସାଧାରଣତଃ ଗୋଟେ ବହୁତ ବଡ଼ ବିଚାର ଆଲୋଚନା ଆସୁଛି, ସେଟା ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା ଜନସ୍ୱାର୍ଥ ମାମଲା ବୋଲି ଯାହାକୁ ଆମେ ଓଡ଼ିଆରେ କହୁଛୁ, ଯେ ସାଧାରଣତଃ କୋର୍ଟକୁ ଗଲାବେଳେ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ତୁମେ କିଏ, ତୁମେ କିଭଳି ଭାବରେ ଆଫେକ୍ଟେଡ଼ ହେଇଛ, ତୁମର କ'ଣ ଅସୁବିଧା ହେଇଛି, ତୁମେ କାହିଁକି ଆସିଛ। ତାକୁ ଲିବରାଲାଇଜ୍ କରିକି ଗୋଟେ କନସେପ୍ଟକୁ ଅଣାଯାଇଛି PIL। ବର୍ତ୍ତମାନ ମୋତେ ଗୋଟେ କହିବା, ଆମେ ଆଲୋଚନା କରିବା ଯେ ରିଟ୍ର ଏଇ ଗୁଡ଼ିକୁ ବ୍ୟବହାର କରିକି ସାଧାରଣତଃ PILଟା ମେଣ୍ଟେନ୍ ହେଉଛି, ତ PILର କନସେପ୍ଟ କ'ଣ?
ଆପଣ ଦେଖନ୍ତୁ, ୱାର୍ଡ଼ିଂଟା ଆପଣ ଦେଖନ୍ତୁ, public interest litigation. Public interest ମାନେ ସାମୂହିକ। ଧରନ୍ତୁ ଆପଣ ଗୋଟେ ଗାଁରେ ଗୋଟେ ପୋଖରୀ ଅଛି, ଗୋଟେ ଉଦାହରଣ ମୁଁ ଦେଉଛି। ସେ ଗାଁର ପୋଖରୀ ଉଦ୍ଧାର କରିବା ପାଇଁ, ପରିଷ୍କାର କରିବା ପାଇଁ କି ମେଣ୍ଟେନ୍ କରିବା ପାଇଁ ବ୍ଲକକୁ ଗୋଟେ ଅଧିକାର ଦିଆଯାଇଛି ଯେ ସେ ଗାଁର ପୁଷ୍କରିଣୀକୁ ପରିଷ୍କାର କରିବ, ତାର ବ୍ୟବସ୍ଥା କରିବ, ଗାଁରେ ଯେମିତି ମଶା ମାଛି ହେବେନି, ଗାଁରେ ହଇଜା ବ୍ୟାପିବନି, ଏସବୁ ହେବନି। କିନ୍ତୁ ବ୍ଲକ ଅଥରିଟି ଗ୍ରାଣ୍ଟ ପାଇକିନା ବି ଆପଣଙ୍କର ଦରଖାସ୍ତ ଦେବା ସତ୍ତ୍ୱେ ହେଉନାହିଁ ଏବଂ ଗାଁରେ ବହୁତ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି, ମ୍ୟାଲେରିଆରେ ପୀଡ଼ିତ ହେଉଛନ୍ତି, ହଇଜାରେ ପୀଡ଼ିତ ହେଉଛନ୍ତି। ଏ ସମ୍ପର୍କରେ ଆପଣ ଦରଖାସ୍ତ ଦେଲା ପରେ ମଧ୍ୟ ସରକାର ଗ୍ରହଣ କରୁନାହାନ୍ତି କି ଅଧିକାରୀମାନେ ଗ୍ରହଣ କରୁନାହାନ୍ତି। ସେଠି ଆପଣ ନ କରିବେ କେଉଁଠି? That is in the PIL ଯେ ଅଧିକାରୀମାନଙ୍କୁ ଯେଉଁ ବ୍ୟବସ୍ଥାରେ ଯେଉଁ କାର୍ଯ୍ୟ କରିବା ପାଇଁ କ୍ଷମତା ଦିଆଯାଇଛି ସେ କାର୍ଯ୍ୟ କରୁନାହାନ୍ତି, ସେ କାର୍ଯ୍ୟରୁ କ୍ଷାନ୍ତ ରହୁଛନ୍ତି। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସେ ଯେପରି ଏଇଆ ଭିତରେ ଏଇ ଟଙ୍କା ଯେଉଁଟା ସାଙ୍କସନ୍ ହେଇଛି କି ଏଇଟା ଅଛି, ଏଥିରେ ବଞ୍ଚାଯାଉ ଏବଂ ଧନ ଜୀବନକୁ ପ୍ରୋଟେକ୍ଟ କରାଯାଉ।
ଆଚ୍ଛା, ବର୍ତ୍ତମାନ ଆସିବେ ଯେ ଗୋଟେ ଲୋକ PILଟିଏ ଫାଇଲ୍ କରିବାକୁ ହେଲେ ତାକୁ କ'ଣ କ'ଣ କରିବାକୁ ପଡ଼ିବ? ମାନେ ବର୍ତ୍ତମାନ କେତେ ଗୁଡ଼ିଏ ମାନେ ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ PILଟା କରିବାକୁ ହେଲେ ଗୋଟେ ସାଧାରଣ ନାଗରିକ କରିପାରିବ?
ଜଣେ ସାଧାରଣ ନାଗରିକ କରିପାରିବ, ସାଧା ଗୋଟେ ଚିଠି ବି ଲେଖିପାରିବ। ଆପଣଙ୍କର ଯଦି ଆପଣ ମନେ ରଖନ୍ତୁ, 1982 ମସିହାରେ ଯେତେବେଳେ PIL କନସେପ୍ଟଟା ଆସିଲା ଜଷ୍ଟିସ୍ ଭଗବତୀଙ୍କ ଟାଇମ୍ରେ, ସେତେବେଳେ ତାକୁ କୁହାଗଲା ଯେ ଜେଲ୍ରୁ ଗୋଟେ ପିଟିସନ୍ ଆପଣଙ୍କର ଯାଏ, ଯେମିତି ଜେଲ୍ ପିଟିସନ୍ ଅଛି, ସେ ଜେଲ୍ରୁ ଯେମିତି ପିଟିସନ୍, ସେଟା ଗୋଟେ ସାଧା କାଗଜରେ ଜଣେ କଏଦୀ ଲେଖିବ, ସେଭଳିଆ ସେ କନସେପ୍ଟ ଯେହେତୁ ଜଣେ ଚିଠି ଲେଖିକିରି ବି ଗୋଟେ କୋର୍ଟକୁ ଗୁହାରି କରିପାରିବ, ଦରଖାସ୍ତ କରିପାରିବ, ସେଇ କନସେପ୍ଟରୁ ଆଦୃତ ହେଲା ଯେ ଜଣେ ସାଧାରଣ ଲୋକ ଗୋଟେ ପଞ୍ଚାୟତ ଭିତରେ ଅଛି, ସେ ଜାଣିନାହିଁ କୋର୍ଟ ବ୍ୟବସ୍ଥା, ସେ ସିଧା ତା ମନକୁ ଗୋଟେ ଚିଠି ଲେଖିଦେଲା ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ପାଖକୁ। ଯଦି ମୁଖ୍ୟ ବିଚାରପତି ହୃଦବୋଧ କରନ୍ତି ଯେ ଏଇ ଯେଉଁ ଗୁହାରିଟା ଆସିଛି ଏଥିରେ ଜଣାପଡ଼ୁଛି ସରକାର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏଇ ଅଞ୍ଚଳର ଏବଂ ଏଇ ଲୋକମାନଙ୍କର ଯାହା ଯାହା ତାଙ୍କର ସାମ୍ବିଧାନିକ ଅଧିକାର ଅଛି କିମ୍ବା ଆଇନ ହିସାବରେ ଦିଆହେଇଛି ସେଗୁଡ଼ିକରୁ କ୍ଷାନ୍ତ ହେଉଛନ୍ତି ଏବଂ ଏ ବ୍ୟବସ୍ଥା ଭିତରେ ତାଙ୍କୁ କୌଣସି ଦିଅ ଦେବା ଦରକାର। ସେଠି ମାନ୍ୟବର ହାଇକୋର୍ଟ ସେ ଚିଠିକୁ ରିଟ୍ ହିସାବରେ ଗ୍ରହଣ କରିକିରି ଗୋଟେ କେସ୍ ଗ୍ରହଣ କରିପାରନ୍ତି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ନୋଟିସ୍ କରିକିରି କୋର୍ଟ ମାଧ୍ୟମରେ ସାଧାରଣ ସମସ୍ତ ବିଷୟରେ ପର୍ଯ୍ୟାଲୋଚନା କଲା ପରେ କୌଣସି ନିର୍ଦ୍ଦେଶ ଦେଇପାରନ୍ତି।
ଆଚ୍ଛା, ସାଧାରଣତଃ ଗୋଟେ ରିଟ୍ କହିଲେ ଗୋଟେ ରାଜ୍ୟ ସରକାର ବା ସରକାରଙ୍କ ଦ୍ୱାରା ପରିଚାଳିତ ବା ତାଙ୍କ ଦ୍ୱାରା କିଛି ଫଣ୍ଡିଂ ପାଉଥିବା ଏଇ ସଂସ୍ଥାମାନଙ୍କ ବିରୁଦ୍ଧରେ କରିହେବ। ସାଧାରଣତଃ ଆପଣ ଦେଖିବେ, ଅନେକ ସମୟରେ ସାଧାରଣ ଲୋକ, ମୁଁ ତ ନାଁରେ ଗୋଟେ ରିଟ୍ ଫାଇଲ୍ କରିବି ବା
ଆପଣ ଦେଖନ୍ତୁ, ସେଥିପାଇଁ ଲେଖା ହେଇଛି ଆପଣ ସମ୍ବିଧାନ ଭିତରେ, ସମ୍ବିଧାନର ଧାରା 12 ଅନୁସାରେ ଲେଖା ହେଇଛି ଯେ କେଉଁ କେଉଁ ଜିନିଷ ଗୁଡ଼ିକ ଆମେନେବୁଲ୍ ଟୁ ରିଟ୍ ଜୁରିଷ୍ଡିକ୍ସନ୍। ଧାରା 12ରେ ଲେଖା ହେଇଛି ଯେ ଆଇଦର ସରକାର ହେଇଥିବେ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିମ୍ବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ସଂସ୍ଥା, କିମ୍ବା କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଫଣ୍ଡ ପ୍ରୋଭାଇଡେଡ଼ କରାଯାଇଥିବା ସଂସ୍ଥା, ଯେଉଁଥିରେ କି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ରହିଛି, ସେଟା କୁହନ୍ତି overall control both financially and administratively, ସେଇଗୁଡ଼ିକ ସଂସ୍ଥା ବିରୁଦ୍ଧରେ ଏବଂ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଇନ ହିସାବରେ ଆପଣଙ୍କର ରିଟ୍ ଫାଇଲ୍ ହେଇପାରିବ। କିନ୍ତୁ ସେ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଇ, ତା ଆଗରୁ ଆମେ ଡିସ୍କସନ୍ କଲେ ଆର୍ଲିୟର ଯେ ସେଟା ହେଲା 226ରେ କରିପାରିବେ, କିନ୍ତୁ 227ରେ ଗୋଟେ ପ୍ରାଇଭେଟ୍ ପର୍ସନ୍ ଆଉ ଗୋଟେ ପ୍ରାଇଭେଟ୍ ପର୍ସନ୍ ବିରୁଦ୍ଧରେ ବି 227ରେ ରିଟ୍ କରିବ। କେତେବେଳେ କରିବ? Private person to private person 227 କରିବ। ଧର ଦୁଇଟି ପ୍ରାଇଭେଟ୍ ପର୍ସନ୍ସ ଭିତରେ ଲିଟିଗେସନ୍ ଚାଲିଛି, ଧରନ୍ତୁ ସବଜଜ୍ କୋର୍ଟରେ କି ମୁନସଫ କୋର୍ଟରେ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟରେ ଚାଲିଛି। ସେଇ ଯେଉଁ ନିଷ୍ପତ୍ତି ସେ କୋର୍ଟ ନେଲେ, ସେ ନିଷ୍ପତ୍ତିଟା ଆଇଦର ଅଫ୍ the ପାର୍ଟିଙ୍କ ବିରୁଦ୍ଧରେ କାହାର ସପକ୍ଷରେ ଯାଇପାରେ। କିନ୍ତୁ ସିଭିଲ୍ ପ୍ରୋସିଜର କୋଡ୍ ଅନୁସାରେ କୌଣସି ରିଲିଫ୍ ସିକ୍ କରିବା ପାଇଁ ସେଠି ପ୍ରୋଭିଜନ୍ ଆବସେଣ୍ଟ। ନାହିଁ। ସେଠି ସମ୍ବିଧାନ କହିଲା ଯେ ଗୋଟିଏ ବ୍ୟକ୍ତିକୁ ଆଇନ ବ୍ୟବସ୍ଥାର ସର୍ବଶେଷ ପର୍ଯ୍ୟନ୍ତ ତାକୁ ଅଧିକାର ଦିଆଯିବ, ସେ ନ୍ୟାଯ୍ୟ ଦାବି ପାଇପାରିବ, ଅଧିକାର ପାଇବ।
ଗୋଟେ ରିମେଡିଲେସ୍ ହବ।
ରିମେଡି ସୋ ନ୍ୟାୟ ପାଇବା ପାଇଁ ସର୍ବୋଚ୍ଚ ଅଧିକାର ଇଏ କରି ଯାଇପାରିବ। ସେଇ ବ୍ୟବସ୍ଥାରେ 227ରେ ସେ ଦରଖାସ୍ତ କରିପାରିବ ବିଟୱିନ୍ ଟୁ ପ୍ରାଇଭେଟ୍ ପାର୍ଟିଜ୍। କାରଣ ଆପଣ ଦେଖିବେ, ଗୋଟେ ସିଭିଲ୍ ସୁଟ୍ ହେଇଯାଇଥିଲା between two private parties, two private ପାର୍ଟିଜ୍ରେ ସେ ରିଟ୍ରେ ଫାଇଲ୍ କରିବ 227ରେ ତା ବିରୁଦ୍ଧରେ। କାହିଁକି ସେ ଲେଖିବ ସେଥିରେ, ମୋର କୌଣସି ରିମେଡି କରିବା ପାଇଁ କୌଣସି ଅନୁଷ୍ଠାନ ନାହିଁ କିମ୍ବା ଅଧିକାରୀ ନାହାନ୍ତି, ତେଣୁକରି ମୁଁ ନ୍ୟାୟରୁ ବଞ୍ଚିତ ହେଉଛି, ଏଣୁ ଆପଣଙ୍କ ପାଖରେ 227ରେ ଦରଖାସ୍ତ ଦେଉଛି, ଆପଣ ମୋ ବିଚାର ଗ୍ରହଣ, ଏଇ ଦରଖାସ୍ତକୁ ଗ୍ରହଣ କରି ବିଚାର ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ସାଧାରଣତଃ ଗୋଟେ ରିଟ୍ କରିବା ପାଇଁ ହେଲେ ଯେତେବେଳେ ଗୋଟେ କୌଣସି ଲୋକ ଗୋଟେ କୌଣସି ଅଧିକାର ଦ୍ୱାରା ବା ଅଥରିଟି ଦ୍ୱାରା ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଭାବୁଛନ୍ତି, ସିଧା ହାଇକୋର୍ଟକୁ ଆସିବା ପୂର୍ବରୁ ବା ରିଟ୍ ରିମେଡ଼ିକୁ ବ୍ୟବହାର କରିବା ପୂର୍ବରୁ ତାଙ୍କର ମଧ୍ୟ କିଛି କାର୍ଯ୍ୟ ବା କରିବାର ଆବଶ୍ୟକତା ଅଛି ବୋଲି ଅନେକ ସମୟରେ କୁହାଯାଏ ଆମ ରିଟ୍ରେ, ଯେ ସେମାନେ ପ୍ରଥମେ ଯେଉଁ ଯେଉଁ ଅଥରିଟିମାନଙ୍କ ପାଖକୁ
ସେଟା ଆପଣ ପିଆଇଏଲ୍କୁ କହୁଛନ୍ତି। ଆପଣ ଯେଉଁ ପ୍ରଶ୍ନଟା କରୁଛନ୍ତି, ଏଟା ହେଉଛି ଓଡ଼ିଶା ହାଇକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟ ବି ଗୋଟେ ରୁଲ୍ସ କରିଛନ୍ତି ଯେ ଯେତେବେଳେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନଟାକୁ ଯେତେବେଳେ ଏକ୍ସେସ୍ ପାଇଲିଂ ହେଇଗଲା, ସମସ୍ତେ ଫାଇଲ୍ କଲେ, ସେଠୁ କ'ଣ ସବୁବେଳେ ଆଲିଗେସନ୍ ହେଲା, ଅଧିକାରୀମାନେ ମୋର କାମ ଶୁଣିଲେ ନାହିଁ। ତେଣୁକରି କୋର୍ଟରେ ଯେତେବେଳେ ସଂଖ୍ୟା ବଢ଼ିଯାଉଛି, କେସ୍ ସଂଖ୍ୟା, ତାକୁ ସୀମିତ ରଖିବା ପାଇଁ କୋର୍ଟ ଗୋଟେ ପ୍ରୋସିଜର ଆଡପ୍ଟ କଲେ ଯେ ଯଦି କୌଣସି ଗୋଟେ ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ କିମ୍ବା କମ୍ୟୁନିଟି ଗୋଟେ ଦରଖାସ୍ତ କରୁଛି ହାଇକୋର୍ଟରେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ, ସେ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ରିଲିଫ୍ ସେ ମାଗୁଛନ୍ତି, ସେ ଅଧିକାରୀଙ୍କ ଜ୍ଞାତସାରରେ ଏ ଲୋକ ତାଙ୍କୁ ଅଭିଯୋଗ କରିଥିବେ, ସେ ଅଭିଯୋଗରେ ସେ ଗୋଟେ ପରିସୀମା ଧାରଣ କରିଥିବେ, ମୋତେ 30 ଦିନ କି 60 ଦିନ ଭିତରେ ଦିଆଯାଉ, ଏବଂ ସେଇ ଭିତରେ ସେ ଅଧିକାରୀ ତାଙ୍କୁ କୌଣସି ରିଲିଫ୍ ଦେଲେ ନାହିଁ କିମ୍ବା ତାଙ୍କ କଥା ଶୁଣିଲେ ନାହିଁ କି ତାଙ୍କୁ କୌଣସି ପତ୍ରାଳାପ କଲେ ନାହିଁ, ସେ କେସ୍ଟା ସେଇ ନୋଟିସଟା ଆସିସାରିଲା ପରେ ସେ ଲୋକଙ୍କର ରାଇଟ୍ ରହିବ, ସେ ଗୋଟେ ରିଟ୍ଟା ଫାଇଲ୍ କରିପାରିବେ ଏବଂ ହାଇକୋର୍ଟ ଦେଖିବେ ନା ଏ ଲୋକ ସେ ଅଧିକାରୀଙ୍କ ଦୃଷ୍ଟିକୁ ଏଇ ପ୍ରକାର ଅଭିଯୋଗକୁ ଆଣିଛି, ଅଭିଯୋଗ ଆଣିଲା ପରେ ମଧ୍ୟ ସେ ଅଧିକାରୀ ତାକୁ କୌଣସି କର୍ଣ୍ଣପାତ କରିନାହାନ୍ତି ଏବଂ ଯେହେତୁ କର୍ଣ୍ଣପାତ କରିନାହାନ୍ତି, ଆମେ ଦେଖୁଛୁ ଯେ ସେଥିରେ ଯେଉଁ ତାଙ୍କର ଯାହା ରିଲିଫ୍ ମାଗିଛନ୍ତି ଏହା ଗ୍ରହଣଯୋଗ୍ୟ, ସେଠି ସେ ନୋଟିସ୍ କରିପାରିବେ। ଅଦରୱାଇଜ୍ ସେଠି କହିବେ ଆପଣ ଆଗ ପ୍ରଥମେ ଅଭିଯୋଗ କରନ୍ତୁ, ତାପରେ ଆସିବେ ଆମ ପାଖକୁ।
ଆଚ୍ଛା, ବର୍ତ୍ତମାନ ଯେଉଁଟା ଅଲ୍ଟରନେଟିଭ୍ ରିମେଡ଼ି ବୋଲି କୁହାହେଉଛି ଯେ ସାଧାରଣତଃ ମନେକର ଗୋଟେ ତାଙ୍କର ଅଭିଯୋଗ ବା ଯେଉଁ ଜାଗାରେ ତାଙ୍କର ନ୍ୟାୟୋଚିତ ନେବା କଥା ତାକୁ ନ ନେଇକି ଅନେକ ସମୟରେ ଅଧିକାଂଶ ହାଇକୋର୍ଟରେ ରିଟ୍ ପିଟିସନ୍ ଆସିବ, ଅଲ୍ଟରନେଟିଭ୍ ରିମେଡି ଅଛି, ତୁମେ ସେଇଠିକି ଫେରିଯାଅ। ଏଇଗୁଡ଼ିକ ମଧ୍ୟ ଗୋଟେ ସତର୍କତା ଅବଲମ୍ବନ କରିବା ଦରକାର ଜଣେ ହାଇକୋର୍ଟକୁ ଆସିବା ପୂର୍ବରୁ।
ହଁ, କାହିଁକି ଧରନ୍ତୁ ମୁଁ ଗୋଟେ ଜିନିଷ କହୁଛି ଆପଣଙ୍କ, ଧରନ୍ତୁ there is a due against the state. ଗୋଟେ ଲୋକର ଗୋଟେ ସରକାରଙ୍କ ପାଖରେ କିଛି ପ୍ରାପ୍ୟ ଅଛି ପାଇବା ପାଇଁ। ସେ ପ୍ରାପ୍ୟଟା ସେ ଗୋଟେ ଚୁକ୍ତିନାମାରୁ ପାଉଛି, ଗୋଟେ କଣ୍ଟ୍ରାକ୍ଟର। ଧରନ୍ତୁ ଗୋଟେ କଣ୍ଟ୍ରାକ୍ଟର ସେ ଚୁକ୍ତିନାମା ପାଉଛି। ସେ ଚୁକ୍ତିନାମା ଦିହରେ ଯେଉଁଟା ହେଇଛି ସରକାର ଏବଂ ତା ଭିତରେ, ସେ ଚୁକ୍ତିନାମାରେ ଅଛି ଯେ ତୁମେ ଗୋଟେ ଆର୍ବିଟ୍ରେସନକୁ ଯାଇପାରିବ କିମ୍ବା ଗୋଟେ ଆଡ଼ଜୁଡ଼ିକେସନକୁ ଯାଇପାରିବ। କିନ୍ତୁ ସିଏ ସେ ଚୁକ୍ତିନାମାର ସେ ପ୍ରାବଧାନ ଥିଲେ ମଧ୍ୟ ସେ ସିଧା ହାଇକୋର୍ଟକୁ ପଳେଇ ଆସିଲା। ହାଇକୋର୍ଟ ସେଠି କହିପାରିବେ, ଆରେ ବାବୁ, ତୁମେ ଦେଖ, ତମେ ଯେଉଁ ଚୁକ୍ତିନାମା ବଳରେ ଆସିକି ଆମ ପାଖରେ ଗୁହାରି କରୁଛ, ସେଇ ଚୁକ୍ତିନାମାରେ ପ୍ରଦର୍ଶିତ ଅଛି ଯେ ତମେ ଗୋଟେ ଆର୍ବିଟ୍ରେସନକୁ ଯାଇପାରିବ। ତେଣୁ ଗୋଟେ ଆର୍ବିଟ୍ରେସନ ନ ଯାଇକିରି ଏଠି ତମ ପାଖକୁ ଆସ ନାହିଁ। କିମ୍ବା ଧରନ୍ତୁ ଟ୍ୟାକ୍ସ ଇଏ ହେଲା କିମ୍ବା ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକାର ଜିନିଷ ଅଛି, ପଞ୍ଚାୟତ ବିଭାଗ ଅଛି। ଧରନ୍ତୁ ଗୋଟେ ବ୍ଲକ ଅଫିସର ଗୋଟେ କିଛି ଇଏ କଲା କି ପଞ୍ଚାୟତ ଗ୍ରାମ DDO ଇଏ କଲେ, ତାଙ୍କ ବିରୁଦ୍ଧରେ ସେ କହିବେ ମୁଁ ରିଟ୍ ଆସିବି। କିନ୍ତୁ ଧରନ୍ତୁ ପଞ୍ଚାୟତ ଆଇନରେ ଅଛି କିମ୍ବା ନଗର ଉନ୍ନୟନ ଆଇନରେ ଅଛି, ଯେମିତି ନଗର ଉନ୍ନୟନ ଆଇନରେ ଅଛି ସେକ୍ରେଟାରୀ ଅର୍ବାନ୍ ଡେଭଲପମେଣ୍ଟ, ପଞ୍ଚାୟତ ଆଇନରେ ଅଛି କଲେକ୍ଟର ପାଖକୁ ଗୁହାରି କରିପାରିବେ। ସେଠି କୋର୍ଟ କହିବେ, ଦେଖନ୍ତୁ, ଏଇ ଯେଉଁ ଆଇନର ଆଶ୍ରୟ ନେଇକି ଆପଣ ଆସିଛନ୍ତି, ଏ ଆଇନରେ ଆଉ ଜଣେ ଅଥରିଟି ପାଖରେ ଗୁହାରି କରିବା ପାଇଁ ଆପଣଙ୍କୁ ଅଛି, ଆପଣ ସେଠିକି ଯାଆନ୍ତୁ। ଅଲ୍ଟରନେଟିଭ୍ ରିମେଡ଼ି ଯେହେତୁ ଆପଣଙ୍କୁ ସେ ଆପଣଙ୍କୁ ଦେଇପାରିବେ ରିମେଡ଼ି, ତେଣୁ ଆପଣ ସେଠିକି ଯାଆନ୍ତୁ। ସେଠି ଯଦି ନ ମିଳିଲା, ଦେନ୍ ଆପଣ ଆମ ପାଖକୁ ଆସିବେ। ତେଣୁ ସେଠି କୁହାଯାଏ, ଯେହେତୁ ଆପଣଙ୍କୁ ରିମେଡ଼ି ଫୋରମ୍ ଆଭେଲେବୁଲ୍ ଅଛି, ସେଥିରେ ହାଇକୋର୍ଟକୁ ଡାଇରେକ୍ଟଲି ଆପଣ ଆସିପାରିବେ ନାହିଁ। ନହେଲେ କ'ଣ ହେବ, ପ୍ରତ୍ୟେକ ଜିନିଷକୁ ଯଦି ହାଇକୋର୍ଟ ଗ୍ରହଣ କରିବେ, ତାହେଲେ ହାଇକୋର୍ଟର ଓଭରବର୍ଡେନ୍।
ଆଚ୍ଛା, ଆଉ ଗୋଟେ ଆସୁଛି ଯେ ଆପଣ ଦେଖିବେ ଚନ୍ଦ୍ରିମା ଦାସେସ୍ କେସ୍, ବିଭିନ୍ନ ଆମର ପବ୍ଲିକ୍ ଲ ରିମେଡି ବୋଲି ତାକୁ କୁହାଯାଉଛି ଯେ ବ୍ୟକ୍ତି କ୍ଷତିପୂରଣ ପାଇଁ ମଧ୍ୟ ହାଇକୋର୍ଟକୁ ଆସୁଛନ୍ତି ରିଟ୍ ପାୱାରରେ। ଏଇ ଯେଉଁ କ୍ଷତିପୂରଣ ଦେବାର ପାୱାର, ଏହାର କ'ଣ ପରିସଂଖ୍ୟାନ ଅଛି?
ଆପଣ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଆସୁଛି ଯେଉଁ କଷ୍ଟୋଡ଼ିଆଲ ଡେଥ୍ ହେଲା, ଆପଣ ଇଲେକ୍ଟ୍ରୋକ୍ୟୁଟେଡ୍ ଗୋଟେ ହେଲା, ଆପଣଙ୍କର କୌଣସି ଗୋଟେ ମିସାପ୍ ହେଇଗଲା for the fault of the states।
କଷ୍ଟୋଡ଼ିଆଲ।
ଇଏ ଧରନ୍ତୁ ଗୋଟେ ଡିଫେକ୍ଟ ବ୍ରିଜ୍ ଅଛି, ଗୋଟେ ଡିଫେକ୍ଟ ବ୍ରିଜ୍ରେ ଗୋଟେ ଲୋକ ଗାଡ଼ିରେ ଯାଉଛି, ହଠାତ୍ ସେ ବ୍ରିଜ୍ରେ ତାର ଇଏ ନାହିଁ, ବ୍ରିଜ୍ରୁ ଖସି ପଡ଼ିଲା, ସେ ମରିଗଲା। ତେଣୁକରି ତାର ପରିବାର କ୍ଷତିପୂରଣ ପାଇବ। ସେ କ୍ଷତିପୂରଣ ପାଇବା ପାଇଁ ଡାଇରେକ୍ଟଲି ହାଇକୋର୍ଟ ଯାଇପାରିବ। କାହିଁକି ନା ସେ ରାଜପଥ କି ସେ ରାସ୍ତା ସରକାରଙ୍କ ଦ୍ୱାରା ନିର୍ମିତ, ସରକାର ତାର ମାଲିକ ଏବଂ ସେ ରାସ୍ତା ନିର୍ମାଣରେ ତ୍ରୁଟି ଥିବାରୁ ସେ ଲୋକ ଗୋଟେ ଆକ୍ସିଡେଣ୍ଟର, ଦୁର୍ଘଟଣାର ସମ୍ମୁଖୀନ ହେଲା ଏବଂ ପ୍ରାଣହାନି ହେଲା। ସେଠି ସରକାରଙ୍କ ଦାୟିତ୍ୱ ହେଉଛି ତାଙ୍କୁ କମ୍ପନସେଟ୍ କରିବା। ସେ ଜାଗାରେ ହାଇକୋର୍ଟ ତାର ଏଣ୍ଟରଟେନ୍ କରିପାରିବେ। କିମ୍ବା ଧରନ୍ତୁ ଆପଣ ଆଜିକାଲି ଯାଉଛି ଇଲେକ୍ଟ୍ରିକ୍ୟୁଟେଡ୍, ଆଜିକାଲି ଦେଖିବେ ଗାଁ ମାନଙ୍କରେ ସବୁ ହାଇ ଭୋଲ୍ଟେଜ୍ ଲାଇନ୍ ଯାଉଛି, ଗାଁ ଲୋକ ଜାଣନ୍ତି ନାହିଁ, ସେଥିରେ ନେକେଡ୍ ଲାଇନ୍ ଅଛି, କିନ୍ତୁ ତାର ତାର ଛିଡ଼ିକି ପଡ଼ିଛି ବିଲରେ, ସେ ଲୋକଟି ଯାଉଛି ହଳ ଧରିକି ଚାଷ କରିବା ପାଇଁ, ସେ ଇଲେକ୍ଟ୍ରିକ୍ୟୁଟେଡ୍ ହେଇଗଲା। So this is a negligence on the part of the electric distribution company as well as the state government. ସେଠି ଜଣେ ଯେହେତୁ ସେଠି ଫୋରମ୍ ନାହିଁ, ଆପଣଙ୍କର ଇଲେକ୍ଟ୍ରିସିଟି ଲରେ ଫୋରମ୍ ନାହିଁ, ଯଦି ଫୋରମ୍ ଥାନ୍ତା ଇଲେକ୍ଟ୍ରିସିଟି ଲରେ, ସେ ସେଠି କମ୍ପନସେସନ୍ ପାଇଁ ଯାଇପାରିଥାନ୍ତା। ସେଥିପାଇଁ ସେଠି ଡାଇରେକ୍ଟଲି ରିଟ୍ ଜୁରିସଡିକ୍ସନରେ ସେ ଯାଉଛି 226ରେ, because Article 21 guarantees right to life. ଆପଣ ମୋ ଜୀବନଟାକୁ ରଖିବେ, ଏଟା ହେଉଛି ରାଜ୍ୟର ସରକାରଙ୍କର କ୍ଷମତାର, ସମ୍ବିଧାନର ସରକାରଙ୍କର ଦାୟିତ୍ୱ ମୋ ଜୀବନକୁ ରକ୍ଷା କରିବେ।
କରିବା।
କିନ୍ତୁ ଯଦି କାହାର ନେଗ୍ଲିଜେନ୍ସ ଯୋଗୁଁ ମୋ ଜୀବନ ଯାଉଛି, ତେଣୁକରି ସରକାର ଏଥିରେ ଦାୟୀ ରହିବେ। କିମ୍ବା କୌଣସି ଅଧିକାରୀ ସରକାରଙ୍କ ଯଦି ଥାନ୍ତି କୌଣସି ଆଇନ ବ୍ୟବସ୍ଥା ଭିତରେ, ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି ସରକାରଙ୍କର ଆଇନ ବିରୁଦ୍ଧରେ, ଆପଣଙ୍କର ରାସ୍ତା ନିର୍ମାଣ ହେଉଛି ଆଇନ ବିରୁଦ୍ଧରେ, ଏସବୁ ଜିନିଷରେ ଯେହେତୁ ସରକାରଙ୍କର ପରିସର ଭିତରେ ଆସୁଛି ଏବଂ ସରକାର ଏ ବ୍ୟବସ୍ଥା ଭିତରେ ତାଙ୍କୁ ଲୋକଙ୍କୁ ସେବା ଦେଇପାରିଲେ ନାହିଁ, ଯାହାଫଳରେ ତାଙ୍କର ଲାଇଫ୍ କ୍ଷତି ହେଲା, ସେ ସେଠି କମ୍ପନସେସନ୍ ଡାଇରେକ୍ଟ।
କ୍ଷତି ହେଲା। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସିବେ ଯେ ଲିଗାଲ ଏଡ୍ ମାଧ୍ୟମରେ ମଧ୍ୟ ଜଣେ ଦୁସ୍ଥ ଜନତା ମଧ୍ୟ ଗୋଟେ ହାଇକୋର୍ଟକୁ ଆସିପାରିବେ। ତ କନଷ୍ଟିଟ୍ୟୁସନାଲ ସ୍କିମ୍ରେ ସମସ୍ତେ ଡିଫେଣ୍ଡ ହେବେ, ଇଏ ହେଉଛି ଗୋଟେ ଆମର ମାନେ states policy, constitutional policy.
Natural. ଆପଣ ଲିଗାଲ ଏଡ୍ କନସେପ୍ଟର ଫଣ୍ଡାମେଣ୍ଟାଲ ହେଲା, ମୁଁ ଗୋଟେ ଲିଗାଲ ରିଡ୍ରେସ୍ ଖୋଜୁଛି। ମୁଁ ଲିଗାଲ ରିଡ୍ରେସ୍ର ମୋର ଆର୍ଥିକ କ୍ଷମତା ନାହିଁ କିମ୍ବା ମୋର ଜ୍ଞାନ ଏତେ ଇଏ ନୁହଁ ଯେ ମୁଁ କେମିତି ରିଲିଫ୍, କ'ଣ ରିଲିଫ୍, କେଉଁଠିକି ଯିବି, କ'ଣ ପାଇଁ ଯିବି।
ସେଟା ବ୍ୟବସ୍ଥା ହେଇପାରୁନି। ତେଣୁ ସେଥିପାଇଁ ଦେଖିବେ ଆପଣ, what is aid, medical aid, legal aid. ତେଣୁକରି ମୁଁ ଆଇନ ଭିତରେ କ'ଣ କେଉଁଠିକି ଗଲେ ମୋତେ ମୋର ମିଳିବ ମୋର ଅସୁବିଧାର ସମାଧାନ, ସେଥିପାଇଁ ଲିଗାଲ ଏଡ଼୍ରେ କରିପାରିବେ। ତେଣୁକରି ଯେକୌଣସି ବ୍ୟକ୍ତି ତାଙ୍କର ଯେଉଁ ଲିଗାଲ ଏଡ଼୍ ଆଇନ ପରିସର ଭିତରେ ଅଛି, ତାଙ୍କର ଆର୍ଥିକ ଇନକମ୍ ବ୍ୟବସ୍ଥା ଏତିକି ଥିବ, ତାଙ୍କ ପରିବାର ହେଇଥିବ ଏବଂ ଏଇ ବ୍ୟବସ୍ଥା ପାଇଁ ଏଇଥିରୁ ସେ ବଞ୍ଚିତ ହେଉଛନ୍ତି, ସେସବୁ ଲେଖିକି ଦେଲା ପରେ ଡିଷ୍ଟ୍ରିକ୍ଟ ଲିଗାଲ ଅଥରିଟି କିମ୍ବା ସବ୍ ଡିଭିଜନାଲ ଲିଗାଲ ଅଥରିଟି ତାଙ୍କୁ ପ୍ରୋଭାଇଡ଼ କରିବେ state legal assistance to seek a relief in the appropriate court or writ court.
ହଁ ଦର୍ଶକ ବନ୍ଧୁ, ଆମେ ଇଏ ରିଟ୍ କ୍ଷମତା ଗୋଟେ ହାଇକୋର୍ଟଙ୍କ ରିଟ୍ କ୍ଷମତା ଗୋଟେ ବହୁତ ବଡ଼ ବିଷୟ। ଏ ସମ୍ପର୍କରେ ଆଲୋଚନା କଲେ ହୁଏତ କେତେ କାର୍ଯ୍ୟକ୍ରମ ହେଇପାରିବ। ତଥାପି ଆପଣମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, ଜନସାଧାରଣ ଭିତରେ ସଚେତନତା ଗୋଟେ ମିନିମମ୍ ଅତି ସାମାନ୍ୟତମ ଜାଣିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି କରୁଥିଲୁ। ଆପଣ ଜାଣି ରଖିବା ଦରକାର ଯେ ଭାରତବର୍ଷରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ଯେଉଁଟା କହିଲେ PIL, ଏଇଟା କେବଳ ସେ ରିଟ୍ କ୍ଷମତା ଥିବାରୁ ସେଇଥିରୁ ସୁପ୍ରିମକୋର୍ଟ ତାକୁ ଆଗକୁ ନେଇଥିଲେ। ସେଭଳି ଆପଣ ଯେମିତି ଗୋଟେ କୌଣସି ଗୋଟେ ଅଯୋଗ୍ୟ ଲୋକ ଯଦି ସାମ୍ବିଧାନିକ ପରିସରକୁ ଯାଆନ୍ତି ବା
ଏଠି ନନ୍ଦ ଗୋଟେ ମୁଁ ଇଣ୍ଟରଫିୟର କରିବି। ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନଟା ଆମର ଏକ ଆଇନ ବ୍ୟବସ୍ଥାରେ ଥିଲା। ଆପଣ ସିଭିଲ ପ୍ରୋସିଜର କୋଡର ସେକ୍ସନ 99 ଅନୁସାରେ ରିପ୍ରେଜେଣ୍ଟେଟିଭ କାପାସିଟିରେ ଆପଣ ଗୋଟେ ସିଭିଲ ସୁଟ୍ ଫାଇଲ୍ କରିବେ।
ରିପ୍ରେଜେଣ୍ଟେଟିଭ ସୁଟ୍।
କିନ୍ତୁ ସିଭିଲ ସୁଟ୍ ଭାରତ ଭଳିଆ ଦେଶରେ ସିଭିଲ ସୁଟ୍ଟେ ଫାଇଲ୍ କରି ସେଥିରେ କୋର୍ଟ ଫି ଦାଖଲ କରି ରିଲିଫ ପାଇଲା ବେଳକୁ ଯେଉଁ ବ୍ୟବସ୍ଥା, ତେଣୁକରି ସମୟ ସାପେକ୍ଷ ହେଉଥିଲା, ଆଉ ଅର୍ଥ ସାପେକ୍ଷ ହେଉଥିଲା।
ସମୟ ସାପେକ୍ଷ ଏବଂ ଯେତେବେଳେ PIL ଆରମ୍ଭ ହେଇଥିଲା, ସୁପ୍ରିମକୋର୍ଟରୁ ସିଧା ଆରମ୍ଭ ହେଇଥିଲା, ଗୋଟେ ଲେଟର ପିଟିସନକୁ ଗ୍ରହଣ କରାଯାଇ ଆରମ୍ଭ ହେଇଥିଲା। ତେବେ ଇଏ ସବୁ ଆପଣ କୌଣସି ଏକ ସାମ୍ବିଧାନିକ ପଦବୀରେ ଯଦି ଜଣେ ରହିଯାଉଛନ୍ତି ଅଯୋଗ୍ୟ ବ୍ୟକ୍ତି, ଆପଣଙ୍କ ହିସାବରେ ତାର କ୍ୱାଲିଫିକେସନ୍, ତାକୁ ମଧ୍ୟ କୋ ୱାରେଣ୍ଟରେ ଜଣେ ଚ୍ୟାଲେଞ୍ଜ କରିପାରୁଛି। ଇଏ ସବୁ ବ୍ୟବସ୍ଥା ଏଇଥିପାଇଁ ରହିଛି ଯେ ଆଇନର ଶାସନ ଚାଲିବ ଆଉ ସମସ୍ତେ ଆଇନ ଭିତରେ ସୁରକ୍ଷିତ ହେବେ। ଆଉ ଏ କ୍ଷେତ୍ରରେ ସଚେତନତା କରିବା ଇଏ ହେଉଛି ଆଇନର ଲକ୍ଷ୍ୟ। ଆପଣମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।